ନମସ୍କାର, ଫୋକସ୍ ପଏଣ୍ଟ କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବର୍ତ୍ତମାନ ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆରଏସଏସ୍ କାର୍ଯ୍ୟକ୍ରମରେ ପ୍ରଣବ ମୁଖାର୍ଜୀ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
समाज जीवन नित कुसुमित हो, सर्वस्वार्पण के कल्पतरु नव फल फूलों से शोभित हो। काल बाह्य सब छोड़ बनाए, भविष्य अपना दिव्य चिरंतन।
भविष्य अपना दिव्य चिरंतन, इस वैश्विक जीवन दर्शन से मानव जाति होगी पावन।
वसुंधरा परिवार हमारा। आकांक्षा प्राचीन हमारी, नवयुग की गा रही आरती। त्रिकाल विजयी संकल्पों की नव पुरुषार्थ करेगा पूर्ति। अखिल विश्व में सुख शांति हो, जनमानस का यह संकीर्तन।
जनमानस का यह संकीर्तन, इस वैश्विक जीवन दर्शन से मानव जाति होगी पावन।
वसुंधरा परिवार हमारा। नवयुग के नव आह्वानों को नव साहस से स्वीकारेंगे। भूतकाल पर विजय प्राप्त कर नव विक्रम ध्वज लहराएंगे। विश्व धर्म का अमृत देंगे, आर्त जगत का यह संजीवन।
आर्त जगत का यह संजीवन,
इस वैश्विक जीवन दर्शन से मानव जाति होगी पावन। वसुंधरा पर।
ଆପଣ ଦେଖୁଥିଲେ ନାଗପୁରରୁ ସିଧା ପ୍ରସାରଣ। ଆରଏସଏସ୍ ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସେଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ନଜର ରହିଛି ଯେ ନିଜର ଅଭିଭାଷଣରେ କଣ କହିବେ ପ୍ରଣବ ମୁଖାର୍ଜୀ। ତେବେ ଆମେ ଦେଖିବୁ ଆପଣଙ୍କୁ ପ୍ରଣବ ମୁଖାର୍ଜୀ ତାଙ୍କ ଅଭିଭାଷଣରେ କଣ କହିବେ, କିନ୍ତୁ ବର୍ତ୍ତମାନ ଫୋକସ୍ ପଏଣ୍ଟର ଏକ ଖବର ଉପରେ ନଜର ପକାଇବା। ପବିତ୍ର ମାସରେ ପାକିସ୍ତାନୀର କଳା କାରନାମା। ସୀମା ଆରପଟେ ପାକିସ୍ତାନ ପ୍ରସ୍ତୁତ କରି ରଖିଛି ଆତଙ୍କବାଦୀଙ୍କର ଲଞ୍ଚ ପ୍ୟାଡ୍। ପ୍ରାୟ 450 ଆତଙ୍କବାଦୀଙ୍କୁ ସୀମା ପାର କରାଇବାକୁ ପ୍ରୟାସ କରୁଛନ୍ତି ଆଇଏସ୍ଆଇଏସ୍ ଏବଂ ପାକିସ୍ତାନୀ ସେନା। ଗୁଇନ୍ଦା ସୂତ୍ରରୁ ମିଳିଥିବା ଖବର ଅନୁସାରେ ପାକ୍ ଅଧିକୃତ କାଶ୍ମୀରରେ 11ଟି ନୂଆ ଲଞ୍ଚିଂ ପ୍ୟାଡ୍ ଦ୍ୱାରା ଭାରତରେ ବଡ଼ ଧରଣର ଆକ୍ରମଣ କରାଇବାକୁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଏ ଖବର ଆସିବା ପରେ ସୀମାରେ ଜାରି କରାଯାଇଛି ହାଇ ଆଲର୍ଟ।
ପାକିସ୍ତାନର କଳା କାରନାମା, କାଶ୍ମୀରରେ ଆକ୍ରମଣ ପାଇଁ ବଡ଼ ଷଡ଼ଯନ୍ତ୍ର। 11ଟି ଲଞ୍ଚିଂ ପ୍ୟାଡ୍, 450 ଆତଙ୍କବାଦୀ ପ୍ରସ୍ତୁତ। ପବିତ୍ର ରମଜାନ ମାସରେ ଭାରତରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ ପାକିସ୍ତାନ ରଚନା କରିଛି ଏମିତି ବ୍ଲୁ ପ୍ରିଣ୍ଟ। ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଜମ୍ମୁ କାଶ୍ମୀର ଗସ୍ତ ଭିତରେ ଖୋଲିଛି ପାକିସ୍ତାନର ଏମିତି କାରନାମାର ଗୁମର। ପାକ୍ ଅଧିକୃତ କାଶ୍ମୀରରୁ ଭାରତରେ ଅନୁପ୍ରବେଶ କରାଇବାକୁ 450 ଆତଙ୍କବାଦୀଙ୍କୁ ପ୍ରସ୍ତୁତ କରିଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। 11ଟି ନୂଆ ଲଞ୍ଚିଂ ପ୍ୟାଡ୍ ଜରିଆରେ ପିଓକେରେ ଅନୁପ୍ରବେଶ କରାଇବାକୁ ହେଉଛି ଯୋଜନା। 450 ଆତଙ୍କବାଦୀଙ୍କ ମଧ୍ୟରୁ ସବୁଠୁ ବେଶୀ ଅଛନ୍ତି ଜୈସେ ମହମ୍ମଦର ଆତଙ୍କବାଦୀ। ଜୈସେ ମହମ୍ମଦର ଆତଙ୍କବାଦୀଙ୍କୁ ପିଓକେରେ ପାକିସ୍ତାନୀ ସେନା ପକ୍ଷରୁ ପ୍ରତିଷ୍ଠା ହୋଇଥିବା ନୟାଲି ଟ୍ରେନିଂ କ୍ୟାମ୍ପରେ ତାଲିମ ଦିଆଯାଇଛି। ଏବେ ଜୈସର ଆତଙ୍କବାଦୀଙ୍କ ଉପରେ ସବୁଠୁ ଅଧିକ ବିଶ୍ୱାସ କରୁଛି ଆଇଏସ୍ଆଇ। ଗୁଇନ୍ଦା ରିପୋର୍ଟରେ ଖୁଲାସା ହୋଇଛି ଯେ ପାକ୍ ଅଧିକୃତ କାଶ୍ମୀରର ବୋଇ, ମଦାରପୁର, ଫଗୋସ ଓ ଦେବାଳିଆରେ ଥିବା ଟ୍ରେନିଂ କ୍ୟାମ୍ପରେ ତାଲିମ ନେଇଛନ୍ତି ଲସ୍କରର ଆତ୍ମଘାତୀ ଆତଙ୍କବାଦୀ। ପିଓକେରେ ଥିବା ଜୁରା ଲଞ୍ଚିଂ ପ୍ୟାଡ୍ରୁ 61 ଜଣ ଲସ୍କର ଆତଙ୍କବାଦୀଙ୍କୁ ପାର୍ଟ ଆକ୍ସନ ପାଇଁ ଟ୍ରେନିଂ ଦେଇଛି ପାକିସ୍ତାନୀ ସେନାର ସ୍ପେଶାଲ ସର୍ଭିସ ଗ୍ରୁପ। ପିଓକେର କେଲ, ସାରଦି, ଦୁଧନିଆଲ, ଅଥମୁଗମ, ଜୁରା, ଲିପା, ପଛିବଞ୍ଚମନ, ତଣ୍ଡପାଣି, ନୟାଲି, ଜନକୋଟ, ନିକେଲରେ ଖୋଲାଯାଇଛି ଆତଙ୍କବାଦୀଙ୍କ ଲଞ୍ଚିଂ ପ୍ୟାଡ୍। ଏସବୁ ସ୍ଥାନରୁ ଭାରତକୁ ଆସିବାକୁ ତୟାର ଅଛନ୍ତି 450 ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ବିମ୍ବରଗଲି ସାମ୍ନାରେ ଥିବା ଲଞ୍ଚିଂ ପ୍ୟାଡ୍ରେ ସବୁଠୁ ଅଧିକ 127 ଜଣ ଆତଙ୍କବାଦୀ ଅଛନ୍ତି। ସେହିପରି ନୌସେରା ସାମ୍ନାରେ ଏଲ୍ଓସି ଆରପଟେ ଅଛନ୍ତି 30 ଜଣ ଆତଙ୍କବାଦୀ। କୃଷ୍ଣା ଘାଟି ସାମ୍ନାରେ ଏଲ୍ଓସି ଆରପଟେ ଥିବା ଲଞ୍ଚିଂ ପ୍ୟାଡ୍ରେ 35 ଜଣ ଆତଙ୍କବାଦୀ ଅଛନ୍ତି। ପୁଞ୍ଚ ସାମ୍ନା ପିଓକେରେ ଲଞ୍ଚିଂ ପ୍ୟାଡ୍ରେ ପ୍ରସ୍ତୁତ ଅଛନ୍ତି 30 ଜଣ ଆତଙ୍କବାଦୀ। ତଙ୍ଗଧାର ସେକ୍ଟରରେ ସୀମାପାର ଲଞ୍ଚିଂ ପ୍ୟାଡ୍ରେ ରହିଛି 61 ଜଣ ଆତଙ୍କବାଦୀଙ୍କ ଉପସ୍ଥିତି। ସେହିପରି କେରନ ସେକ୍ଟରରେ ସୀମା ଆରପଟେ 50 ଜଣ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ ପ୍ରସ୍ତୁତ କରିଛି ଆଇଏସ୍ଆଇ। ମଛିଲ ସେକ୍ଟର ସାମ୍ନାରେ ଥିବା ଲଞ୍ଚିଂ ପ୍ୟାଡ୍ରେ ଅଛନ୍ତି 42 ଜଣ ଆତଙ୍କବାଦୀ। ଉରି ସେକ୍ଟର ସାମ୍ନାରେ ଥିବା ଲଞ୍ଚିଂ ପ୍ୟାଡ୍ରେ ରହିଛି 47 ଜଣ ଆତଙ୍କବାଦୀଙ୍କ ଉପସ୍ଥିତି। ଗୋଟିଏ ପଟେ ଅସ୍ତ୍ରବିରତି ଉଲ୍ଲଂଘନ, ଅନ୍ୟପଟେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାର ଉଦ୍ୟମ। ଏହା ପାକିସ୍ତାନୀ ସେନା ଓ ଆଇଏସ୍ଆଇର ରହିଆସିଛି ପୁରୁଣା ଷ୍ଟ୍ରାଟେଜି। ସୀମାରେ ବର୍ଡର ସିକ୍ୟୁରିଟି ଫୋର୍ସ ପାକିସ୍ତାନୀ ସେନା ଓ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଉଥିବାରୁ ରମଜାନ ମାସରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ ବଡ଼ ଷଡ଼ଯନ୍ତ୍ର, ଏଣୁ ସୀମାରେ ଜାରି କରାଯାଇଛି ହାଇ ଆଲର୍ଟ। ଅଧିକ ସଜାଗ ହୋଇଯାଇଛନ୍ତି ସୁରକ୍ଷା ବାହିନୀ। Bureau report, news 18 Odia.
Focus point ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାପରେ ନଜର ପକାଇବା ବର୍ତ୍ତମାନ। କିନ୍ତୁ ସେହି ପୁରୁଣା ଖବରକୁ ପୁଣି ଥରେ ସେହି ଖବରକୁ ଫେରିବା। ବର୍ତ୍ତମାନ ନାଗପୁରରେ ଆରଏସ୍ଏସ୍ କାର୍ଯ୍ୟକ୍ରମରେ ପ୍ରଣବ ମୁଖାର୍ଜୀ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେଠାରେ ମୋହନ ଭାଗବତ ନିଜର ଅଭିଭାଷଣ ଦେଉଛନ୍ତି। ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
तरीके से, बड़ी तरीके से सभी लोग ऐसा करते हैं। इस भारत भूमि ने केवल हमको पोषण और आजीविका के लिए प्राकृतिक संसाधन नहीं दिए हैं, उसने हमको हमारा स्वभाव भी दिया है। सुजल सुफल मलयज शीतल मातृभूमि और चारों ओर से प्राकृतिक दृष्टि से सुरक्षित। इसमें बाहर के लोगों का आना जाना बहुत कम हो सकता था और अंदर भरपूर समृद्धि थी। इसलिए जीवन जीने के लिए हमको किसी से लड़ना नहीं पड़ा। स्वाभाविक दृष्टि से हम इस मनोवृत्ति के बड़े बने कि सर्वत्र भरपूर है, हम उसका उपभोग कर रहे हैं, अपने जीवन को समृद्ध कर रहे हैं। कोई आता है तो ठीक है, तुम भी आ जाओ, तुम भी साथ रहो। भाषाओं की, पंथ संप्रदायों की विविधता तो पहले से है, अलग अलग प्रकार।
से प्रांत बनते हैं, रचनाएं बदलती रहती है, राजनीतिक मत प्रवाह विचार प्रणालियां भी पहले से रही है, लेकिन इस विविधता में हम सब भारत माता के पुत्र हैं और अपने अपने विविधता वैशिष्ट्य पर पक्का रहते हुए, दूसरों की विविधताओं का सम्मान करते हुए, स्वागत करते हुए और उनके अपने विविधता पर रहने का स्वीकार करते हुए मिलजुल कर रहना, विविधता में जो अंतर्निहित एकता है, भारत के उत्थान के लिए परिश्रम करने वाले सभी प्रामाणिक बुद्धि के निस्वार्थ महापुरुषों ने अभी तक जिसका उल्लेख करना कभी छोड़ा नहीं, ऐसी उस अंतर्निहित एकता का साक्षात्कार करके अपने जीवन में रहना, ये हमारी संस्कृति बन गई। और उसी संस्कृति के अनुसार इस देश में जीवन बने और सारे विश्व के भेद और स्वार्थ मिटाकर, विश्व के कलह मिटाकर सुख शांतिपूर्ण संतुलित जीवन देने वाला प्राकृतिक धर्म उसको दिया जाए, इस प्रयोजन से इस राष्ट्र को अनेक महापुरुषों ने खड़ा किया, अपने प्राणों की।
ଏବେ ଆପଣଙ୍କୁ ଏମିତି ଦୁଇଟି ଚିତ୍ର ଦେଖାଇବୁ ଯାହାକୁ ଦେଖିବା ପରେ ଆପଣ ହତଚକିତ ଏବଂ ବ୍ୟତିବ୍ରସ୍ତ ହୋଇପଡ଼ିବେ। ଆପଣ ବି କହିବେ ଇଏ କେମିତି ମା।
ମରିଗଲା ମମତା, ଏକଥା କହିବାର ଆବଶ୍ୟକତା ନାହିଁ, କାରଣ ଏ ଚିତ୍ର ହିଁ ବୟାନ କରୁଛି କେମିତି ନିଜ ପିଲା ଉପରେ ନିର୍ଦ୍ଦୟ ହୋଇପଡ଼ିଛି ନିଜେ ତା ମା। ଏ ଚିତ୍ର ହିଁ ଚିତ୍କାର କରି ନିଷ୍ପାପ ଝିଅ ଉପରେ ମାର ନିର୍ଦ୍ଦୟତା ବୟାନ କରୁଛି। କଣ ମମତା ନାଁରେ କଳଙ୍କ ନୁହେଁ ଏ ଚିତ୍ର? କଣ ମା ଏମିତି ହୋଇଥାଏ? ଉତ୍ତରପ୍ରଦେଶ ମୁଜାଫରନଗରର ଏ ସିସିଟିଭି ଫୁଟେଜକୁ ଦେଖନ୍ତୁ, ଯେଉଁଠି ମାତ୍ର 2 ଦିନର ନବଜାତକକୁ ପଥର ହୃଦୟର ତା ମା ମୁହଁ ମୋଡ଼ି ନେଉଛି। ଗାଡ଼ିରେ ଆସିଲା ଆଉ ଅନ୍ୟ କାହା ଦ୍ୱାରେ ଛାଡ଼ି ଚାଲିଗଲା। ମାକୁ ତ ମୁକ୍ତି ମିଳିଗଲା, କିନ୍ତୁ ଗୋଟିଏ ନିଷ୍ପାପ ଶିଶୁ ମମତାରୁ ହୋଇଗଲା ବଞ୍ଚିତ। ପିଲାଟିକୁ ଏଠି କିଏ ଛାଡ଼ିଲା ସେ ବାବଦରେ ସଠିକ ଜଣାପଡ଼ିନାହିଁ, କିନ୍ତୁ ମାର କାରନାମା ସିସିଟିଭିରୁ ରକ୍ଷା ପାଇନାହିଁ। ଇଏ ସେହି ସାଣ୍ଟ୍ରୋ କାର୍ ଯାହା ଏ ଘର ଆଗରେ ଆସି ରହୁଛି ଆଉ ପିଲାଟିକୁ ଏମିତି ଏଠି ଛାଡ଼ି ଦେଇ ଚାଲିଯାଉଛି। ଏବେ ଧର୍ମନଗରୀ ମଥୁରାରେ ମମତାର କଠୋର ଚିତ୍ର ଦେଖନ୍ତୁ। ଦଉଡ଼ି ଓ ବେଲ୍ଟରେ କବାଟରେ ବନ୍ଧା ହୋଇଛି ଛୋଟ ଝିଅ, ଆଉ ତା ଉପରେ ଛଡ଼ ବର୍ଷା କରୁଛି ମା। ଏ 4 ବର୍ଷର ଝିଅକୁ ମାରି ମାରି ନୈତିକ ଶିକ୍ଷା ଦେଉଛି ମା। ଝିଅଟି ଚିତ୍କାର କରୁଛି, କିନ୍ତୁ ମା ଓ ଭିଡିଓ କରିଥିବା ତାଙ୍କ ପରିଜନ ମଜା ନେଉଛନ୍ତି। ଘର ଦୁଆରେ ଦୃଶ୍ୟ ଆପଣ ଦେଖିଲେ, ଏବେ ଘର ଭିତରକୁ ଚାଲନ୍ତୁ। ଖଟରେ ଶୋଇଥିବା ପୁଅକୁ ବି ଛାଡ଼ିଲାନି ମା, ତା ଉପରେ ବି ଆରମ୍ଭ ହୋଇଗଲା ଛଡ଼ ବର୍ଷା। ଦୁଇ ଜଣଙ୍କର ଦୋଷ କେବଳ ଏତିକି ଥିଲା ଯେ ଏମାନେ ଖେଳୁ ଖେଳୁ ବାହାରକୁ ଚାଲି ଯାଇଥିଲେ, ଯାହାର ଦଣ୍ଡ ଭାଇ ଭଉଣୀଙ୍କୁ ଏମିତି ମିଳିଲା। ଆଉ ପୁଣି ଥରେ ବାହାରକୁ ନ ଯିବାକୁ କରାଗଲା ତାଗିଦ। Bureau report, news 18 Odia.
ଦିନକୁ ଦିନ ବଢୁଛି ତାପମାତ୍ରା, କମୁଛି ଜଳସ୍ତର। ଜଙ୍ଗଲ ନଷ୍ଟ ହିଁ ଏହାର ମୁଖ୍ୟ କାରଣ। ଆଧୁନିକତାର ମାୟାରେ ବାୟା ହୋଇଥିବା ନିଜ ଆବଶ୍ୟକତା ପାଇଁ ଶହ ଶହ ଏକର ଜଙ୍ଗଲ ନଷ୍ଟ କରିଚାଲିଛି। କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଏ ଧାରାର ବିପରୀତ। ଏମାନେ ନଷ୍ଟରେ ନୁହେଁ, ବିଶ୍ୱାସ କରନ୍ତି ସୃଷ୍ଟିରେ। ଏମିତି ମହତ୍ ଚିନ୍ତାଧାରା ରଖି ବର୍ଷ ବର୍ଷ ଧରି କାମ ଜାରି ରଖିଥିବା କିଛି ଲୋକଙ୍କୁ ଚାଲନ୍ତୁ ଭେଟିବା ବୌଦ୍ଧ ଜିଲ୍ଲା ବଢ଼ିକା ପଞ୍ଚାୟତରେ।
ବୃକ୍ଷ ହିଁ ଜୀବନ, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏମିତି ନାରା ଦେଉଛନ୍ତି ସମସ୍ତେ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏହାକୁ ପାଳନ କରୁଛନ୍ତି। ବୌଦ୍ଧ ଜିଲ୍ଲା ବଡ଼ିଗାଁ ପଞ୍ଚାୟତ ଗିରାସିଙ୍ଗା ଗାଁ ଲୋକଙ୍କ ଠାରୁ ବୋଧହୁଏ ଗଛର ମୂଲ୍ୟ ଆଉ ବେଶୀ କେହି ବୁଝିନାହାନ୍ତି। ଏଥିପାଇଁ ତ ଗାଁ ନିକଟରେ ପ୍ରବାହିତ ସାଲୁଙ୍କି ନଦୀ କୂଳରେ ଏମାନେ ସୃଷ୍ଟି କରିଛନ୍ତି ଏ ସବୁଜିମା। 8 ହେକ୍ଟରରୁ ଅଧିକ ଅଞ୍ଚଳରେ ଲଗାଇଛନ୍ତି ବିଭିନ୍ନ ପ୍ରଜାତିର ଗଛ। ଏ ଗଛ ସବୁ ଗାଁ ଲୋକଙ୍କ ପାଇଁ ପରିବାର ଭଳି। ଗଛ ଲଗାଇବା ଠାରୁ ବଢ଼ାଇବା, ତାପରେ ରକ୍ଷଣାବେକ୍ଷଣ ଆଉ ଜଙ୍ଗଲର ସୁରକ୍ଷା, ଏସବୁ କାମ ଗାଁ ଲୋକଙ୍କ ନୀତିଦିନିଆ ଜୀବନର ଅଂଶ।
ପାଣି ପୁଣା ମରିଯିବା ଉପରେ ରହିଲା। 25ଟା ଆମେ ମେସିନ୍ ଆଣିକିରି ବି ପାଣି ବୁଲେଇଲୁ ଗାଁ ଲୋକ। ତାପରେ ଗଛ ମୂଳ ବି ସଫା କଲୁ ସବୁ ଆମେ।
ଆଉ ଏମିତି ସୁରକ୍ଷା କରିକି ରଖିଛୁ। ଆଉ କେବେ ସେ ଭଗବାନଙ୍କର ଆଶୀର୍ବାଦ ହେବା, ସେ ଜଗନ୍ନାଥଙ୍କର ଯେ ଗଛକେ ଆମେ ବଞ୍ଚିଥିବା ଭିତରେ ଯେ ଗଛଟା ପୁରୀ ନନ୍ଦିଘୋଷ ରଥରେ ଯଦି ଲାଗିବା, ଆମେ ଭାଗ୍ୟବାନ ମନେ କରିବୁ। ଏଇଟା ଆମ ହେଉଛି ସଂକଳ୍ପ ଟିକେ।
ଆମର ଯେଉଁ ବୌଦ୍ଧ ସହର ପାଖରେ ଥିବା ଗିରାସିଂହା ଗ୍ରାମରେ ବନ ସଂରକ୍ଷଣ ସମିତି ଏବଂ ଆମର ବନଖଣ୍ଡ ମିଳିତ ସହଯୋଗରେ ଯେଉଁ ଝିଅନା ବନପାଳ କାର୍ଯ୍ୟକ୍ରମ କରାହେଇଛି, ତେଣୁ ସେଇଟା ଗୋଟେ ସଫଳତମ କାର୍ଯ୍ୟକ୍ରମ, ଯେଉଁଥିରେ କି ଦୀର୍ଘ 17 ବର୍ଷ ଧରି ସେ ଗାଁ ଲୋକମାନେ ସେ ଜଙ୍ଗଲକୁ ସେମାନେ ମାନେ ସେଇ ଜଙ୍ଗଲ ପ୍ରକଳ୍ପକୁ ଜଗିଛନ୍ତି।
2001 ମସିହାରେ ବନ ସଂରକ୍ଷଣ ସମିତି ଓ ବୌଦ୍ଧ ବନଖଣ୍ଡ ସହାୟତାରେ ସୃଷ୍ଟି ହୋଇଥିଲା ବିଶାଳ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ। ଗ୍ରାମବାସୀଙ୍କ ଉଦ୍ୟମ ଯୋଗୁଁ ଆଜି ଗଛ ସବୁ ଆକାଶ ଛୁଉଁଛି। ଅନ୍ୟପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଆହୁରି ନିବିଡ଼ ହୋଇଛି ବୌଦ୍ଧବାସୀଙ୍କ ସମ୍ପର୍କ। ଚଳିତ ବର୍ଷ ପ୍ରଥମ ଥର ପାଇଁ ବୌଦ୍ଧରୁ ଯାଇଛି ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠ। ଏବେ ଗିରିସିଂହା ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପରୁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କେବେ କାଠ ନିଆଯିବ ତାକୁ ଅପେକ୍ଷା କରିଛନ୍ତି ଗାଁ ଲୋକେ।
ଆମେ ଏଇଟା ଗୋଟେ ବଞ୍ଚେଇକିରି କେବେ ଠାକୁରଙ୍କ ପାଖକୁ ଏଇ ରଥ କାଠ ଯିବ ଜଗନ୍ନାଥଙ୍କ ପାଖକୁ, ସେଇଟା ଆମେ ଟିକେ ଆମେ ବଞ୍ଚିଥାଉ ଥାଉ ଯଦି ଏଇ କାଠଟା ଯଦି ଲାଗିଥା ବୋଲେ ଆମର ଟିକେ ସଫଳତା ହେଇଥା।
ସିଙ୍ଗା ଗ୍ରାମ ପାଖରେ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ସେଥିମଧ୍ୟରେ 12,800 ଗଛ ଯଥା ଖାସି, ଶିମୁଳି, ଅର୍ଜୁନ, ଅସନ, ଗମ୍ଭାରୀ ଗଛ ଲଗାଯାଇଥିଲା। ଗଛ ଲଗା କାର୍ଯ୍ୟକ୍ରମ ସରିଲା ପରେ ଆମେ ଗିରାସିଙ୍ଗା ଭିଏସ୍ଏସ୍କୁ ହସ୍ତାନ୍ତର କରିଥିଲୁ। ସେମାନେ ଆଜି ପର୍ଯ୍ୟନ୍ତ ସେହି ନୂତନ ଜଙ୍ଗଲ ଯେଉଁ ସୃଷ୍ଟି କରାଯାଇଛି ତାର ଯତ୍ନ ନେଉଛନ୍ତି।
ଦିନକ ତଳେ ସାରା ବିଶ୍ୱରେ ପାଳିତ ହୋଇଛି ପରିବେଶ ଦିବସ। ପରିବେଶ ସୁରକ୍ଷା ପାଇଁ ଲୋକେ ଶପଥ ନେଇଛନ୍ତି, କିନ୍ତୁ ଏ ଗାଁର ଲୋକମାନେ ବିନା କୌଣସି ଆଡ଼ମ୍ବରରେ ସେମିତି ଶପଥକୁ ବର୍ଷ ବର୍ଷ ଧରି ପାଳନ କରିଆସୁଛନ୍ତି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ସମର୍ଥନ ପାଇଁ ସମ୍ପର୍କ ଏ ଅଭିଯାନରେ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ସହ ଶିବସେନା ପ୍ରମୁଖ ଉଦ୍ଧବ ଠାକରେଙ୍କ ସାକ୍ଷାତକୁ 2019 ଲଢ଼େଇ ସହ ଯୋଡ଼ାଯାଉଛି। କିନ୍ତୁ ଏହି ବୈଠକକୁ ନେଇ ଶିବସେନାର ବୟାନ କହୁଛି ଯେ ଚନ୍ଦ୍ରବାବୁ ନାଇଡୁଙ୍କ ପରେ ଏବେ ଉଦ୍ଧବ ଠାକରେ ବି ଭିନ୍ନ ରାସ୍ତାରେ ଚାଲିବାକୁ ମନସ୍ଥିର କରିନେଇଛନ୍ତି।
କଣ ପ୍ରଭାବହୀନ ରହିଲା ଶାହା ଉଦ୍ଧବଙ୍କ ସାକ୍ଷାତ? ଅଲଗା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ଉପରେ କାଏମ ଶିବସେନା। ହାତ ମିଳିଲା, କିନ୍ତୁ ଦୂର ହେଲାନି ଦୂରତା।
आने वाले सभी चुनाव हम अकेले लड़ेंगे।
ବିଜେପି ଅଧ୍ୟକ୍ଷ ଅମିତ ଶାହା ଓ ଶିବସେନା ପ୍ରମୁଖ ଉଦ୍ଧବ ଠାକରେଙ୍କ ଭେଟଘାଟ ଉପରେ ରହିଥିଲା ସମସ୍ତଙ୍କ ନଜର। କିନ୍ତୁ ଦୀର୍ଘ ସମୟର ଆଲୋଚନା ପରେ ସହଯୋଗୀ ଯେତେବେଳେ ବାହାରକୁ ଆସିଲେ ତ ସଂକେତ କିଛି ଉତ୍ସାହଜନକ ନଥିଲା। ରାଜନୈତିକ ଔପଚାରିକତାରେ ଭରିଥିବା ଏ ବିଦାୟୀ ଦୃଶ୍ୟ ଆସିବାର କିଛି ଘଣ୍ଟା ଭିତରେ ହିଁ ଶିବସେନା ପକ୍ଷରୁ ସ୍ପଷ୍ଟ କରିଦିଆଗଲା ଯେ ସାକ୍ଷାତରୁ ସେପରି କୌଣସି ସୁଫଳ ମିଳିନାହିଁ।
आने वाले सभी चुनाव क्या कहेंगे, अमित जी आए थे मातोश्री पे और राष्ट्रीय अध्यक्ष और शिवसेना प्रमुख में बीच लगभग 2 घंटे तक काफ़ी अच्छी चर्चा हुई, बहुत से विषय पर चर्चा हुई।
ଏନ୍ଡିଏର ସମସ୍ତ ସହଯୋଗୀଙ୍କୁ ଏକାଠି କରିବାକୁ ଉଦ୍ୟମ କରୁଥିବା ବିଜେପିକୁ ସେତେବେଳେ ଲାଗିଲା ଜୋରଦାର ଝଟକା, ଯେତେବେଳେ ଶିବସେନା ସ୍ପଷ୍ଟ କଲା ଯେ ସେ ଅଲଗା ହୋଇ ନିର୍ବାଚନ ଲଢ଼ିବା ନିଷ୍ପତ୍ତିରେ କାଏମ ଅଛି।
उनका एजेंडा तो मालूम है अमित जी का क्या है हमें, लेकिन शिवसेना के राष्ट्रीय कार्यकारिणी ने एक रेजोल्यूशन पास किया है। ये रेजोल्यूशन ऐसा है कि आने वाले सभी चुनाव हम अकेले लड़ेंगे।
ପୁରୁଣା ଓ ରାଗିଥିବା ସହଯୋଗୀଙ୍କୁ ମନାଇବାକୁ ବୁଧବାର ଅମିତ ଶାହା ନିଜେ ଯାଇଥିଲେ ମାତୋଶ୍ରୀ। ପ୍ରାୟ 2 ଘଣ୍ଟା ଯାଏଁ ଶାହା ଓ ଉଦ୍ଧବଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। କିନ୍ତୁ ଲାଗୁଛି ଯେ ପାଲଘର ଉପନିର୍ବାଚନକୁ ନେଇ ଦୁଇ ଦଳ ଭିତରେ ଆସିଥିବା ଦୂରତା ଏଯାଏଁ ଦୂର କରାଯାଇ ପାରିନାହିଁ। ଆଉ ଏହାର ସଂକେତ ସେହି ସମୟରେ ମିଳିଯାଇଥିଲା ଯେତେବେଳେ ଶାହା ମୁମ୍ବାଇରେ ଥିବା ସମୟରେ ହିଁ ଶିବସେନାର ମୁଖପତ୍ର ସାମ୍ନାରେ ବିଜେପି ଉପରେ କରାଗଲା ଆକ୍ରମଣ। ତେବେ ଆଶା କରାଯାଉଥିଲା ଯେ ଲୋକସଭା ଓ ବିଧାନସଭା ନିର୍ବାଚନ ସାଥିରେ ଲଢ଼ିବା ନେଇ ଦୁଇ ନେତା ଆଲୋଚନା କରିବେ। କେନ୍ଦ୍ର ଓ ମହାରାଷ୍ଟ୍ର ସରକାରରେ ଶିବସେନାର ମନ୍ତ୍ରୀ ସଂଖ୍ୟା ବଢ଼ାଇବା ନେଇ ଆଲୋଚନା ହେବ। ବିଜେପିର ଖଟା ମିଠା ସମ୍ପର୍କର କାହାଣୀ ଭିତରେ ଆଶା କରାଯାଉଥିଲା ଯେ ଶିବସେନାର ଗୋଟିଏ ଗୋଷ୍ଠୀ ବିଜେପି ସହ ଦୋସ୍ତି ଚାହୁଁଛି ତ ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରୁଛି। 2014ରେ ସାଥିରେ ଲୋକସଭା ନିର୍ବାଚନ ଲଢ଼ିଥିଲେ ଦୁଇ ଦଳ, କିନ୍ତୁ ବଡ଼ ଭାଇର ମାନ୍ୟତାକୁ ନେଇ ଦୁଇ ଦଳ ଭିତରେ ବଢ଼ିଲା ବିବାଦ। 2014 ବିଧାନସଭା ନିର୍ବାଚନରେ ଅଲଗା ହୋଇଗଲା ଦୁଇ ଦଳର ରାସ୍ତା। ବିଜେପି ଶିବସେନା ଅଲଗା ଅଲଗା ନିର୍ବାଚନ ଲଢ଼ିଲେ, କିନ୍ତୁ ସରକାର ଗଠନ କରିବାକୁ ଉଭୟଙ୍କୁ ପୁଣି ଥରେ ଏକାଠି ହେବାକୁ ପଡ଼ିଲା। କେନ୍ଦ୍ର ଓ ମହାରାଷ୍ଟ୍ର ସରକାରରେ ଶିବସେନା ବିଜେପିର ସହଯୋଗୀ, କିନ୍ତୁ ଗୋଟିଏ ବିରୋଧୀ ଦଳ ଭଳି ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀତିର ସମାଲୋଚନା କରିଆସିଛି ଶିବସେନା। ଏ ଦୂରତା ନିକଟରେ ହୋଇଥିବା ପାଲଘର ଉପନିର୍ବାଚନରେ ପୁରା ସାମ୍ନାକୁ ଆସିଲା। ପାଲଘରରେ ପରାଜୟ ପରେ ଶିବସେନା ବିଜେପିକୁ ରାଜନୈତିକ ଶତ୍ରୁ ବୋଲି କହିଲା। କଥା ହେଲା, ମହାରାଷ୍ଟ୍ରରେ ସବୁବେଳେ ବଡ଼ ଭାଇ ଭୂମିକାରେ ରହିଥିବା ଶିବସେନା ଏହି ମାନ୍ୟତାକୁ ଛାଡ଼ିବାକୁ ପ୍ରସ୍ତୁତ ନାହିଁ। ଆଉ ଦଳ କହୁଛି ଯେ ରାଜ୍ୟରେ ଶିବସେନା ମୂଲ୍ୟରେ ହିଁ ହେଉଛି ବିଜେପିର ବିସ୍ତାର। ମୋଦି ଶାହ ଯୁଗର ବିଜେପି ଶିବସେନାକୁ ବଡ଼ ଭାଇର ମାନ୍ୟତା ଦେବାକୁ ପ୍ରସ୍ତୁତ ନଥିଲେ ବି ସେ ଦଳର ଆବଶ୍ୟକତା ନିଶ୍ଚିତ ଭାବେ ଅନୁଭବ କରୁଛି, ଖାସ କରି ବିରୋଧୀ ମହାଗଠବନ୍ଧନ ବିରୋଧରେ ଲଢ଼େଇ ପାଇଁ। ପ୍ରଥମେ ଚନ୍ଦ୍ରବାବୁ ନାଇଡୁ ଆଉ ଏବେ ଉଦ୍ଧବ ଠାକରେଙ୍କ ଏକଲା ଚଲ ନୀତିରୁ ଶାହଙ୍କ ପାଇଁ ଏନଡିଏର ଦୃଢ଼ତା କାୟମ ରଖିବା ହେଉଛି ବଡ଼ challenge. Bureau report, News 18 Odia.
Focus ପଏଣ୍ଟକୁ ଏଠି ରଖିବା। ନମସ୍କାର।